ହାଏ, ହ୍ୟାଲୋ, ନମସ୍କାର, welcome back to Mister Muna Vlog। ମୁଁ କୃଷ୍ଣା ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍, ଦମଦାର ଏବଂ ସବୁଠାରୁ ୱାଣ୍ଡରଫୁଲ୍ ଏପିସୋଡରେ। ଆଜି ଆମେ ଯାଉଛୁ ଧଉଳି, ଯୋଉଠି ଅଛି ଶାନ୍ତି ସ୍ତୂପ। ଆମ ସାଙ୍ଗରେ ଅଛନ୍ତି ଏଇଠି ମୁନା, ଆଉ ଜଣେ ଆମର ପାର୍ଟନର ଏଇଠି ଅଛନ୍ତି, ଦେଖନ୍ତୁ। ଆଉ ଏଇଟା ହେଉଛି ଧଉଳିର ଶାନ୍ତି ସ୍ତୂପର ମେନ୍ ଗେଟ୍। ଏଇଠୁ ହିଁ ଆମେ ଯିବୁ। ଏଇଠୁ ଆପଣଙ୍କୁ ଯିବାକୁ ହେଲେ ବର୍ତ୍ତମାନ ଆପଣଙ୍କୁ ଗୋଟେ ବସ୍ର ବ୍ୟବସ୍ଥା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯୋଉଟା ହେଉଛି 1H bus. ଆପଣଙ୍କୁ 1Hରେ ମାତ୍ର 5 ଟଙ୍କା ଦେଇକି ଏଇଠି ଯିବାକୁ ପଡ଼ିବ। କିନ୍ତୁ ଯେହେତୁ ଆଜି ବସ୍ ଆସିବାକୁ 25 ମିନିଟ୍ ବାକି ଅଛି, ଆମେ ଯିବୁ ଟିକେ ଚାଲି ଚାଲି, ମଜା ଦେଖିବା, ବାଟରେ ଟିକେ ଏନ୍ଜୟ କରିବା। ଚାଲନ୍ତୁ।
ଚାଲନ୍ତୁ ଗାଇସ୍।
ଦେଖନ୍ତୁ, ଏଠିର ପଥରର କାମ କରାଯାଉଛି। ପଥର କାମ ପାଇଁ ଭୁବନେଶ୍ୱର, ଖୋର୍ଦ୍ଧା ବହୁତ ହି ଫେମସ୍। ତ ପଥରରେ ବହୁତ ହି ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି, ହନୁମାନ ମୂର୍ତ୍ତି, ସିଂହ, ସବୁ କିଛି ଏଇଠି ପଥରରେ କରାଯାଉଛି। ଆପଣ ଧଉଳି ଗେଟ୍ରୁ ଆସିବା ବେଳେ, ଏଣ୍ଟ୍ରି କରିବା ବେଳେ, ଧଉଳି ଶାନ୍ତିସ୍ତୂପ ଯୋଉଠି ଏଣ୍ଟ୍ରି ଗେଟ୍ ଅଛି, ସେଇ ଜାଗାରେ ଆପଣ ଏଗୁଡ଼ିକ ପାଇପାରିବେ। ଏଠୁ ଅର୍ଡ଼ର କରି ମଧ୍ୟ ନେଇପାରିବେ। ଏଠି ଛୋଟିଆ ଛୋଟିଆ ମନ୍ଦିର ମଧ୍ୟ ବନାଯାଉଛି। ଆପଣମାନେ ଚାହିଁଲେ ନିଜ ହିସାବରେ ନେଇପାରିବେ। ବହୁତ ବଢ଼ିଆ। ଦେଖନ୍ତୁ, ବୁଦ୍ଧଙ୍କ ଶାନ୍ତି ମୂର୍ତ୍ତି ଯୋଉଟା, ସେଇଟା ବି ଏଠି ନିର୍ମାଣ କରାଯାଇଛି। ବହୁତ ହି ବଢ଼ିଆ ବଢ଼ିଆ କାରୁକାର୍ଯ୍ୟ କରାଯାଇଛି। ପଥର କାମ ପାଇଁ ଭୁବନେଶ୍ୱର ଫେମସ୍, ମନ୍ଦିର ମାଳିନୀ ସହର ଆକୁ କୁହାଯାଏ। ଏଇଟା ହଉଛି ଓଡ଼ିଶା ଟୁରିଜିମର ବସ୍। ଏପଟେ ଯିବା ପାଇଁ ବହୁତ ହି କିଛି ବ୍ୟବସ୍ଥା ଆପଣଙ୍କୁ କରାଯାଇଛି। ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଗଛ ଲତାରେ ଭରପୁର ଏ ଜାଗା। ବଢ଼ିଆ ପୋଖରୀଟେ ଏ ପାଖରେ ଅଛି। ଆପଣଙ୍କୁ ଲାଗୁଥିବ ଆମେ କୋଉ ଗାଁକୁ ପଳେଇ ଆସିଲୁ, କିନ୍ତୁ ଏଇଟା ନାହିଁ, ଏଇଟା ସେ ଧଉଳି ଯିବା ବାଟରେ। ଏଇଟା ହଉଛି ଧଉଳିର ଯିବା ବାଟ। ଏଇ ପାଖରେ ଆପଣଙ୍କୁ ମିଳିବ ଭରପୁର ସୌନ୍ଦର୍ଯ୍ୟ ସବୁ ଦେଖିବା ପାଇଁ। ଏଠି ଧାନ ଚାଷ କରୁଛନ୍ତି ଲୋକମାନେ, ଦେଖିପାରୁଥିବେ ଆପଣ। ଚାଷୀ ଭାଇ ଆମର ଏ ବର୍ଷା ଦିନରେ ଧାନ ଚାଷ ଏଠି କରୁଛି। ଏଠି ଧାନ ଚାଷ ଦେଖିବା ସାଙ୍ଗରେ ଆପଣ ବଡ଼ ବଡ଼ ବିଲ୍ଡିଂ ବି ଦେଖିପାରିବେ। ଆଉ ଏ ରାସ୍ତାରେ ବହୁତ ହି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି। ଗଛ ଲତା ସବୁରେ ଭରପୁର, ଛାଇ ହିଁ ଛାଇ। ଆପଣ ଚାଲିକି ଚାହିଁଲେ ଯାଇପାରିବେ। ଏଇଠି ଅଛନ୍ତି ଆମ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଧଉଳିରେ ହେଉଥିବା ଯେଉଁ ଜାଗାରେ ଲାଇଟିଂ ଶୋ କରାଯାଏ, ସେଇ ଜାଗାରେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ଆଲୋକ ଏବଂ ଧ୍ୱନି ପ୍ରଦର୍ଶନ ଧଉଳି। ଏଇଠି ଆମର ରାତି ବେଳା ଲାଇଟ୍ ଶୋ କରାଯାଏ। ଛାତ୍ରମାନଙ୍କ ପାଇଁ 50 ଟଙ୍କା ଏବଂ ବୟସ୍କମାନଙ୍କ ପାଇଁ 100 ଟଙ୍କା। ଆପଣ ଚାହିଁଲେ ଆ ଭିତରକୁ ଯାଇ, ଆ ଭିତରେ ବହୁତ ଗୁଡ଼ିଏ ଗାଡ଼ି ଆସିକି ଦେଖିପାରୁଥିବେ ରହୁଛି, ଯେଉଁ ଟ୍ରାଭେଲର ଗୁଡ଼ା ଏଇଠି ଆସିକି ଟ୍ରାଭେଲ୍ସ ଖୋଲିଛନ୍ତି କିମ୍ବା ଟୁରିଷ୍ଟ ମାନେ ଆସିକି ରହୁଛନ୍ତି। ଏ ଜାଗାରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି। ଏଇଠି ଆରାମସେ ଆପଣ ଗାଡ଼ି ରଖି ଧଉଳିକୁ ଯାଇପାରିବେ। ଏପଟେ ଧଉଳି। ତ ଚାଲନ୍ତୁ ଯିବା। ଏଇଠି ଦେଖିପାରୁଥିବେ, ଟୁରିଷ୍ଟ ମାନେ ଆସି ସେଇଠି ବସୁଛନ୍ତି। ସାମ୍ନାରେ ବଡ଼ ପୋଖରୀଟେ ଅଛି। ପୋଖରୀର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏଇଟା ଆମେ ଆସିଲୁ, ଯୋଉଟା ଧଉଳି ଶାନ୍ତି ସ୍ତୂପ ଏବଂ ଭୁବନେଶ୍ୱର କନେକ୍ଟିଭିଟି ସେ ରାସ୍ତାଟି ଏବଂ ଏପଟେ ଧଉଳି ଯିବା ରାସ୍ତା। ଏବେ ଆମେ ଆସି ପାଖାପାଖି ପହଞ୍ଚିଗଲୁ ଯୋଉ ଜାଗାକୁ ଆମେ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ଧଉଳି ଶାନ୍ତି ସ୍ତୂପ। ଆମେ ଅଛୁ ବର୍ତ୍ତମାନ ରାସ୍ତାରେ। ଏଇ ରାସ୍ତା ଦେଇକି ଏମିତି ବୁଲିକି ଗଲେ ପଡ଼ିବ ଧଉଳି ଶାନ୍ତି ସ୍ତୂପ। ଆଉ କିଛି ଦୂର ଅପେକ୍ଷା କରନ୍ତୁ। ଏ ଦେଖନ୍ତୁ, ଏଇ ରାସ୍ତାରୁ ଏଇଠିକି ଆସିଲେ ଏଇଟା ହଉଛି ଲେଖା ହେଇଛି ଧଉଳି ଶିବ ମନ୍ଦିରକୁ ରାସ୍ତା ଏବଂ ଏପଟେ ଗଲେ ଧଉଳି ଯିବାକୁ ରାସ୍ତା।
ଦେଖିପାରୁଥିବେ ତ, ଏଇଠି ରାସ୍ତା ଲେଖା ହେଇଛି। ତ ସିଆଡ଼ୁ ଗଲେ ବି ହବ, ଆମେ ଇଆଡ଼ୁ ଯାଉଛୁ ଆଜି ଅଲଗା ରାସ୍ତାରେ। ଆପଣମାନେ ଦେଖିପାରୁଥିବେ, ଇଏ ଖାଲି ଷ୍ଟାଇଲ୍ ହେଉଛି, କ'ଣ ପାଇଁ ବୋଲେ ରିଲ୍ସ ବନେଇବା ଖାଲି। ତ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଏବେ ଦେଖିବା, ଫାଇନାଲି ପହଞ୍ଚିବେ। ତ ଆମକୁ ଏବେ ଶୋଷ ଲାଗିଲାରୁ ଆମେ ପିଇଲୁ ଲସି।
ଲସି।
ତ ଗାଇସ୍, ଦେଖନ୍ତୁ, ଏବେ ଆମେ ପିଇବା ଲସି।
ଆମେ ଭାବିଲୁ ଝରଣା ଏଇଠି ଅଛି, ଦେଖିଲା ବେଳକୁ ଏଇଠି ପାଣି ପଡୁଛି ପାଇପରୁ। ଦେଖନ୍ତୁ କେତେ ବଢିଆ ଲୋକେସନ, ପୁରା ମନ୍ତ୍ରମୁଗ୍ଧ ଏବଂ ଶାନ୍ତି।
ତ ଭାଇ, ଟିକେ ସମୟ ଏବେ ପହଞ୍ଚିବା ଉପରେ ଆମେ ଆସିଗଲୁଣି। ତ ଦେଖିପାରୁଥିବେ ଆପଣମାନେ, ଟିକେ ଦୂରରେ ରହିଛି ଆମର ଧଉଳି।
ଚାଲନ୍ତୁ ଯିବା ଆଗ।
ଚାଲନ୍ତୁ।
ଏଇଠି ରିଲ୍ସ ବନଉଛନ୍ତି ଲୋକମାନେ। ଆମେ ଏବେ ଏଇ ଜାଗାରେ ଆସିଗଲା ପରେ ଏଇଠି ପଡ଼ିଲା ବୁଦ୍ଧଙ୍କ ପ୍ରତିମୂର୍ତ୍ତି। ଦେଖିପାରୁଥିବେ, ଗୌତମ ବୁଦ୍ଧଙ୍କର ତିନୋଟି ପ୍ରତିମୂର୍ତ୍ତି ବହୁତ ବଢିଆ ସୁନ୍ଦର ଭାବରେ ଏଠି ସଜାଇକି ରଖାଯାଇଛି। ଚାଲନ୍ତୁ ଆଗକୁ ଯିବା।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯାଉଛୁ କୋଉ ଗଳିଆରୁ ଚାଲି ଚାଲି। ଆପଣମାନେ ଦେଖିଦିଅନ୍ତୁ ଆମକୁ। ଏବେ ଯିବୁ, ଆମେ ପହଞ୍ଚିବୁ ଆମର ଧଉଳିକୁ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଯୋଉ ଘୁଷୁର ପିଲାମାନେ ଆମକୁ ଖେଦୁଛନ୍ତି। ତ ଗାଇସ୍, ଆମେ ଏବେ ଦୌଡ଼ି ଦୌଡ଼ି ଯିବୁ।
ତ ଫାଇନାଲି ପହଞ୍ଚିଗଲୁ ଏବେ ଧଉଳି। ଫାଇନାଲି ପହଞ୍ଚିଗଲୁ। ତ ଗାଇସ୍, ବହୁତ ଥକି ଯାଇଛି ମୁଁ। ତ ଏଇ ନଜାରା ଦେଖନ୍ତୁ, ପୁରା କେମିତି ଶାନ୍ତି ଜାଗା, ବହୁତ ଭଲ ଅଛି। ତ ଗାଇସ୍, ଏଇଠୁ ଆମ ହଷ୍ଟେଲ ବି ଦେଖାଯାଉଛି ବହୁତ ଦୂରରେ। ତ ଚାଲନ୍ତୁ, ଏବେ ଆମେ ଆମର ଧଉଳି ଦେଖେଇବା। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଧଉଳିରେ। ଦେଖି ଦିଅନ୍ତୁ ଗାଇସ୍, କେମିତି ଲାଗୁଛି ନଜାରା। ଆଜିର ଖରା ବି ଏତେ ଏବେ କମିଗଲାଣି। ତ ଦେଖିଦିଅନ୍ତୁ, ବହୁତ ଭିଡ଼, ମଜା ଉପରେ ମଜା ଲାଗୁଛି। ପୁରା ଶାନ୍ତିଶିଷ୍ଟ ନିର୍ଭ ଜାଗା, ଆସିକି ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର। ତ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ, ପୁରା ଏକ ନମ୍ବର ଜାଗା। ତ ଆସିକି ଆପଣମାନେ ରିଲ୍ସ ଫିଲ୍ସ ଭିଡ଼ିଓ ବ୍ଲଗିଂ କରନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ସାରା ସପୋର୍ଟ କରନ୍ତୁ। ତ ଗାଇସ୍, ଆମକୁ ବି ଟିକେ ଦେଖିଦିଅନ୍ତୁ। ଆମେ ଇଆଡ଼େ ଦେଖେଇ ଦେଉଛୁ ଆପଣମାନଙ୍କୁ ଆମର ଏଇ ସୁପର ଡୁପର ଜାଗା। ତ ବହୁତ ଭଲ ପ୍ଲେସ୍ ଅଛି। ପୁରା ଭୁବନେଶ୍ୱର ଟାଉନ୍ ଇଆଡ଼େ ଦେଖାଯାଉଛି। ଟାଉନ୍ ତ ନାହିଁ, ସେ ଗଳି ଟାଇପ୍ର ଜାଗା, ମାନେ କେତେ ବଡ଼ ସିଟି ଅଛି ଏଠି ଦେଖିପାରୁଥିବେ ଆପଣମାନେ। ତ ମସ୍ତ ଜାଗା, ମନ୍ଦିର ବି ପୁରା ମସ୍ତ ବନିଛି। ତ ଦେଖନ୍ତୁ, ଏଠି ବୁଦ୍ଧଦେବ ଗୋଟେ ଶୋଇଛନ୍ତି ଏଇଠି। ଆପଣମାନେ ଦେଖନ୍ତୁ, ପୁରା ଏକ ନମ୍ବର ସୁପର ଡୁପର ଜାଗା, ପୁରା ମସ୍ତ ଲାଗୁଛି ଗାଇସ୍। ଆସିକି ଏଇଠି ଆପଣମାନେ ବୁଲି ପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଠୁ ଆମ ହଷ୍ଟେଲ ବି ଦେଖାଯାଉଛି। ଆମ ହଷ୍ଟେଲ ସେଇଠି ଟିକେ ଟିକେ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ବିଲ ଯାକ ଅଛି ନା, ସେଇପାଇଁ ଦେଖାଯାଉନି। ଆଉ ଆମ ହଷ୍ଟେଲରୁ ବି ଏଇ ଜାଗାଟା ଏଇଠୁ ଦେଖାଯାଉଛି। ପୁରା ଏତେ ବଡ଼ ମନ୍ଦିର ହେଇକି ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ବଡ଼। ଏଠି ଆସିଲେ ଆପଣମାନେ ଯୋଉ ଆମର ରିଙ୍ଗ, ଚାବି ରିଙ୍ଗ ସବୁ କିଣିପାରିବେ। ବହୁତ ଭଲ ଜାଗା ଅଛି। ଖେଳନା ଫେଳନା ଛୋଟ ଛୁଆଙ୍କ ପାଇଁ ସବୁ ଜିନିଷ ଏଇଠି ଆଭେଲେବଲ ଅଛି। ଆଉ ଆପଣମାନେ ଏଠି ଖାଇ ବି ପାରିବେ। ଆଗକୁ ଦେଖିଲେ ଆମର ଶିବ ମନ୍ଦିର ଅଛି ଆଗକୁ। ତ ଏଇଠି ଏ ପାଖାପାଖିରେ ଆମର ଶିବ ମନ୍ଦିର ଅଛି। ତ ଦେଖିପାରୁଥିବେ ଆପଣମାନେ, ବହୁତ ଭଲ ଜାଗାଟା। ତ ଗାଇସ୍, ଦେଖନ୍ତୁ।
ଆପଣ ଦେଖିପାରୁଥିବେ, ଇଏ ହେଉଛି ଐତିହାସିକ ଦୟାନଦୀ, ଯେଉଁ ଦୟାନଦୀ ଦିନେ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିଣତ କରିଥିଲା। ଆପଣ ଜାଣିଥିବେ, ଖ୍ରୀଷ୍ଟପୂର୍ବ 261ରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ, ଯେଉଁ କଳିଙ୍ଗ ଆକ୍ରମଣରେ ସେ ବହୁତ ଲୌହ ଲୁହାଣ ସବୁ ଏଇ ଦୟାନଦୀରେ ପ୍ରବାହିତ କରିଦେଇଥିଲେ, ଯାହାଫଳରେ ତାଙ୍କ ମନରେ ଦୟା ଭାବ ଆସିଥିଲା ଏବଂ ସେ ଧର୍ମ ପରିବର୍ତ୍ତନ କରି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେଇ ବୌଦ୍ଧ ଧର୍ମର ମୁଖସାକ୍ଷୀ ରୂପେ ଆଜି ଧଉଳି ଶାନ୍ତିସ୍ତୂପ ଆବିର୍ଭାବ। ଆମେ ଆଜି ଧଉଳି ଆସି
ଗାଇସ୍, ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ।
ଦେଖା ହବ ପୁଣି ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ଦମଦାର ଏବଂ ଫ୍ରେଶ୍। ଚାଲନ୍ତୁ, ସେତିକି ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରିବାକୁ ଅନୁରୋଧ।
ବାଏ ବାଏ ଗାଇସ୍, ଜୟ ଜଗନ୍ନାଥ।